ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ତାମିଲନାଡୁକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଲେ ରୋଜଗାରିଆ ପୁଅ। ଏବେ ମୃତଦେହ କିଭଳି ଘରକୁ ଆସିବ ସେ ନେଇ ଚିନ୍ତାରେ ପରିବାର ଲୋକେ। ଢେଙ୍କାନାଳ ଥାନା କଙ୍କଡ଼ାହାଟ କଣ୍ଟାପାଳ କଲୋନୀରେ ରହୁଥିବା ସନ୍ତୋଷ ନାୟକ ବର୍ଷ ତଳେ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ସେଠାରେ ପ୍ରାଣ ହରାଇଥିବା ନେଇ ଖବର ଆସିଥିଲା। ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ତାମିଲନାଡୁ ଯାଇ ମୃତଦେହ ଆଣିବାକୁ ସକ୍ଷମ ନୁହନ୍ତି ପରିବାର ଲୋକେ। ମୃତଦେହ ଆଣିବାକୁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ସେମାନେ। ଅନ୍ୟପକ୍ଷରେ ତାମିଲନାଡୁରୁ ମୃତଦେହ ଆଣିବା ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ପୁଅ ଯାଇଥିଲା ବାହାରକୁ ଖଟିବା ପାଇଁ, ସିଏ ସିଆଡ଼ୁ ମୃତ୍ୟୁ ଯାଇଛି। ଆଉ ସେ ତ ଆଉ ତାର ମୃତଦେହ କୃତ୍ୟ ଯାଉନା, ଆମେ ତ ପଇସା ପତ୍ର ଆଜ୍ଞା ନାହିଁ, ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ମୂଲ କଲେ ଖାଉଛୁ। ଆଉ ସରକାର କିଛି ସାହାଯ୍ୟ ଯଦି ମିଳନ୍ତା, ସେଇ ହିସାବରେ ଟିକେ ଆଣିବା ପାଇଁ ସୁବିଧା ହୁଅନ୍ତା ଆମ ପାଇଁ। ଆଉ
ମୋ ପୁଅ ଯାଇଥିଲା ହାଡ଼େ ଖଟିବା ପାଇଁ କାମ କରି, କେମିତି ହେଲା କ'ଣ ହେଲା ମୁଁ ଜାଣିନାହିଁ କିଛି। କିଏ ମାରିଦେଲେ କି କ'ଣ ହେଲା ଆମେ କେମିତି ଜାଣିମୁ ଇଆଡ଼ୁ ଥାଇକିନି।
ଅଛି, ଇମିଡ଼ିଏଟଲି ମୁଁ ପ୍ରଶାସନ ତରଫରୁ କଥା ହେଇକି ତାଙ୍କୁ ଆମେ ନେଇକି ଆସିବୁ ଆଣ୍ଡ ଯେଉଁ ବି ଆମର ପରବର୍ତ୍ତୀ କଥା କାର୍ଯ୍ୟକ୍ରମ କରିବାର ଅଛି, ମୁଁ ସମସ୍ତ ସବୁ କଥାରେ ସାହାଯ୍ୟ କରିବି। ଦେଖିବାକୁ ପଡ଼ିବ ଟିକେ ଏନକ୍ୱାରି, ମୁଁ କଥାବାର୍ତ୍ତା କରିବି ସେ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବି ମୁଁ ଟିକେ କଥାବାର୍ତ୍ତା କରିବି। ଏବେ ଜଣା ପଡ଼ିଲା ପରେ କ'ଣ ହେଲା, କେମିତି ହେଇଛି।
କଟକ ଜିଲ୍ଲାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ଆଜି ପ୍ରଥମ ପର୍ଯ୍ୟାୟରେ ଆଠଗଡ଼ ତହସିଲର 26 ଜଣ କ୍ଷୁଦ୍ର ଜମାକାରୀ ସେମାନଙ୍କର ଟଙ୍କା ଫେରସ୍ତ ପାଇଛନ୍ତି। ଜମା ଟଙ୍କା ବାବଦକୁ 1,97,872 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 137 ଜଣଙ୍କୁ ସେମାନଙ୍କର ଜମା ଟଙ୍କା ଦିଆଯିବ। ଏହାପରେ ସାଲେପୁର ଏବଂ ବାଙ୍କି ତହସିଲର କ୍ଷୁଦ୍ର ଜମାକାରୀଙ୍କୁ ସେମାନଙ୍କ ଟଙ୍କା ମିଳିବ। ଏହିପରି ପର୍ଯ୍ୟାୟକ୍ରମେ ମୋଟ 517 ଜଣ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ଦିଆଯିବ। ଆସନ୍ତା 10 ଦିନ ଭିତରେ ସମସ୍ତ ପ୍ରକ୍ରିୟା ସରିବ ବୋଲି କଟକ ଏଜିଏମ୍ ତଥା ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ କହିଛନ୍ତି।
ଆଜି ଆମର ଆଠଗଡ଼ ତହସିଲର 26 ଜଣ ଜମାକାରୀଙ୍କୁ ପାଖାପାଖି 1,97,000 ଆଜିଠୁ ଦିଆ ଆରମ୍ଭ ହେଇଛି। ଆମେ ଟ୍ରାନ୍ସଫର କରୁଛୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବଂ ଆଗାମୀ 2-3 ଦିନ ଭିତରେ ସାଲେପୁରର ଜମାକାରୀମାନଙ୍କୁ ଏବଂ ବାଙ୍କିର ଜମାକାରୀମାନଙ୍କୁ ବି ଦିଆହେବ।
ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା ଜରାପଡ଼ା ରାଜସ୍ୱ ନିରୀକ୍ଷକ ଗୋକୁଳାନନ୍ଦ ବେହେରା 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଦୁର୍ଗାପୁରର ରାମଚନ୍ଦ୍ର ବେହେରାଙ୍କଠାରୁ ଡେଥ୍ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଘରୋଇ କଳିର କରୁଣ ପରିଣତି, ମା ଏବଂ ଝିଅଙ୍କ କଟୁରୀ ଚୋଟରେ ବାପା ଗୁରୁତର। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଓଳାସ ଗାଁରେ। କୌଣସି କାରଣରୁ ଗାଁର ନିତ୍ୟାନନ୍ଦ ଗୋଛାୟତ ଏବଂ ତାଙ୍କ ସ୍ତ୍ରୀ କବିତା ଗୋଛାୟତଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କବିତା ଏବଂ ଝିଅ ସରସ୍ୱତୀ କଟୁରୀ ଏବଂ ପନିକିରେ ନିତ୍ୟାନନ୍ଦଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ନିତ୍ୟାନନ୍ଦଙ୍କୁ ଜଗତସିଂହପୁର ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ପ୍ରତିବାଦ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପ୍ରକଳ୍ପଗୁଡ଼ିକ ଗୃହୀତ ହୋଇଛି ସେଗୁଡ଼ିକୁ ବ୍ଲକର ଜନପ୍ରତିନିଧିଙ୍କ ଦ୍ୱାରା ଗୃହୀତ ହୋଇନଥିବା ଦର୍ଶାଇ ଧାରଣା ଦେଇଛନ୍ତି ବ୍ଲକ ଚେୟାରମ୍ୟାନଙ୍କ ସମେତ ସଂଖ୍ୟାଧିକ ସରପଞ୍ଚ ଏବଂ ସମିତି ସଭ୍ୟ। ମୁଣ୍ଡରେ କଳାପଟି ବାନ୍ଧି ସମସ୍ତେ ଧାରଣା ଦେଇଛନ୍ତି।
ଆମ ଭଣ୍ଡାରୀ ପୋଖରୀରେ ଆମ ବିକାଶ, ଆମ ଗାଁ ଆମ ବିକାଶ ଗ୍ରାମ ପଞ୍ଚାୟତ ସମିତିକୁ ବିଡିଓ ଅସମର୍ଥିତ କରିଥିବାରୁ ଆମ୍ଭେମାନେ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା କଳା ଦିବସ ପାଳନ କରିଅଛୁ।
ଲୋକ ଇନଭଲ୍ଭ ହେବେ, ଲୋକ ନିଜେ ନିଷ୍ପତ୍ତି କରିବେ କେଉଁ କ'ଣ ସେ ଚାହାନ୍ତି। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସାଧାରଣ କ୍ଷେତ୍ରରେ ହେଇପାରୁନାହିଁ, ସେ କ୍ଷେତ୍ର ସେଇ ପ୍ରୋଜେକ୍ଟ ଗୁଡ଼ିକ କରେଇବା ହେଉଛି ଆମ ଗାଁ ବିକାଶର ମୂଳ ଲକ୍ଷ୍ୟ। ସେଇ ଦୃଷ୍ଟିରୁ ଆପଣ ଜାଣିଛନ୍ତି, ଆମର ଆଜି 222 ଗୋଟି ପ୍ରୋଜେକ୍ଟ ଏପ୍ରୁଭ୍ କରାଗଲା ଏବଂ 5 କୋଟି 50 ଲକ୍ଷ ଟଙ୍କା ଏଥିରେ ଅର୍ଥ ଅନୁମୋଦନ ମଧ୍ୟ କରାଗଲା। ଏବଂ ମୋ ଜାଣିବାରେ ସେମାନେ ଅସତ୍ୟ କଥା କହୁଛନ୍ତି। ସମସ୍ତ ସରପଞ୍ଚ, ସମସ୍ତ ସମିତି ସଦସ୍ୟ, ସମସ୍ତଙ୍କୁ ଡକାଯାଇଛି ଚେୟାରମ୍ୟାନଙ୍କ ସହିତ।
ସେପରି ଆମ ଗାଁ ଆମ ବିକାଶ ଯୋଜନାରେ ନିଜ ଗାଁର ପ୍ରକଳ୍ପ ସାମିଲ ହେବା ପ୍ରତିବାଦରେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ। ସ୍ଥାନୀୟ ବ୍ଲକର କଟରପଡ଼ା ଗୌଡ଼ିବିଶି ରାଜସ୍ୱ ଗାଁର କୌଣସି ପ୍ରକଳ୍ପ ଏହି ମାସ 3 ତାରିଖରେ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସ୍ଥାନ ନ ପାଇବାରୁ ଗାଁରେ ଏଭଳି ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବିଡିଓ ସେମାନଙ୍କର ପ୍ରସ୍ତାବିତ ପ୍ରକଳ୍ପକୁ ପୁଣି ଥରେ ବିଚାର କରାଯିବ ବୋଲି କହିଛନ୍ତି।
ଆମ କଟରପଡ଼ା ପଞ୍ଚାୟତର ଗୌରୀବିଶି ୱାର୍ଡ଼ରେ ଦିଆଯାଇଥିଲା ଆମ ଗାଁ ଆମ ବିକାଶର ବଜେଟ୍ ପଞ୍ଚାୟତ ଥ୍ରୁରେ।
ନିଶୁନକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତ ଗୌରୀବିଶି ଗାଁକୁ ସେ ପ୍ରୋଜେକ୍ଟରୁ କଟା ହେଇଯାଇଛି। ଆମର 3 ତାରିଖରେ ହେଇଥିଲା ଆମ ଗାଁ ଆମ ବିକାଶ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବିକାଶ ଆମ ପ୍ରୋଜେକ୍ଟକୁ ପଢ଼ିବା ପାଇଁ। ଆଉ ସାଙ୍ଖିଲ, କଟରପଡ଼ା, ମୁର୍ଦାବାଦ, ତାପରକୁ ପିଠାପଡ଼ା ସମିତଙ୍କ ପ୍ରୋଜେକ୍ଟ ପଡ଼ା ହେଲା। ଆମ ପ୍ରୋଜେକ୍ଟ ଆମ ଗୌରୀବିଶି ଗାଁ ଟୋଟାଲି ନିଲ୍ ହେଇଯାଇଛି।
ହେଇଥିବ ଡିସପ୍ଲେରେ ଯଦି କିଛି କ'ଣ ଯାନ୍ତ୍ରିକ କ'ଣ ଥିବ କି କ'ଣ ମୁଁ ଜାଣିନାହିଁ। ତାକୁ ଫାଇନାଲ୍ ଲିଷ୍ଟ ହେଲା ପରେ ଆମେ କନଫର୍ମ ହେଇପାରିବା କ'ଣ ହେଇଛି କ'ଣ ନାହିଁ।
ଏବେ ସାର୍, ସେ ଯେଉଁ ଦାବି ଦେଇଛନ୍ତି ତା ପୁନର୍ବିଚାର କରିବେ?
ହଁ, ପୁନର୍ବିଚାର ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବା, କାରଣ ସେମାନେ କାହିଁ ବଞ୍ଚିତ ହେବେ।
ଢେଙ୍କାନାଳ ଜିଲ୍ଲା ଭୁବନରେ ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟ ଅତିଥି ଭାବେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ରଘୁନାଥ ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ରାଜ୍ୟ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ଶତାଧିକ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ପରେ ପରେ ଏକ ଦଳର କାର୍ଯ୍ୟକାରିଣୀ ବୈଠକ ହୋଇଥିଲା।
ଆଜି ବିଜେପି ଏବଂ କଂଗ୍ରେସରୁ ଯେଉଁ ବନ୍ଧୁମାନେ ଦଳ ତ୍ୟାଗ କରିକି ବିଜେଡ଼ିରେ ମିଶିଲେ, ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ଯୋଗଦାନ ଆମ ଦଳ ପାଇଁ ଲାଭଦାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭାରତୀୟ ଜନତା ଦଳରୁ ଏବଂ କଂଗ୍ରେସ ଦଳରୁ ବହୁତ କର୍ମୀ, ଶହ ଶହ କର୍ମୀ ବିଜୁ ଜନତା ଦଳରେ ମିଶିଛନ୍ତି ସ୍ୱଇଚ୍ଛାରେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ, ଆସ୍ଥା ପ୍ରକଟ କରି ଭାରତୀୟ ଜନତା ଦଳରୁ ଏବଂ କଂଗ୍ରେସ ଦଳରୁ ଶହ ଶହ କର୍ମୀ ଭୁବନରେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି।
ରାୟଗଡ଼ାରେ କଂଗ୍ରେସର ଜିଲ୍ଲାସ୍ତରୀୟ କାର୍ଯ୍ୟକାରୀ ସମାରୋହ କୋଲନରା ବ୍ଲକ ଜାଗୃତିଗୁଡ଼ାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏଆଇସିସି ସମ୍ପାଦକ ତଥା ପ୍ରଦେଶ କଂଗ୍ରେସର ସହପ୍ରଭାରୀ ଅନିଲ ଚୌଧୁରୀ, ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ଅନେକ ଯୋଜନା କଂଗ୍ରେସ ସରକାର ଅମଳରେ ଆରମ୍ଭ ହୋଇଥିବା ବେଳେ ଏବେ ଲୋକେ ଏହାର ସୁଫଳ ପାଇପାରୁନାହାନ୍ତି। ବର୍ତ୍ତମାନ ସାଧାରଣ ଲୋକେ ପରିବର୍ତ୍ତନ ଚାହୁଁଥିବା, ଏଣୁ କଂଗ୍ରେସ ବୁଥ୍ ସ୍ତରରୁ ତାର ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ଲୋକଙ୍କ ନିକଟକୁ ଯିବ ବୋଲି କହିଛନ୍ତି କଂଗ୍ରେସ ନେତା।
जिला वाइज अपने कार्यकर्ताओं से मुलाकात की थी, जनता से बात की थी। उसी सिलसिले में अगले चरण में हम लोग अपने असेंबली लेवल पर अपने ब्लॉक प्रेसिडेंट्स और ब्लॉक कांग्रेस कमेटी के साथ साथ तमाम जनता से हम बात कर रहे हैं। और जिस तरह से सपोर्ट आम पब्लिक का मिल रहा है, चाहे जंगल जमीन का इशू हो, यहाँ पर यहाँ इंदिरा आवास योजना का इशू हो, या खाद्य सुरक्षा के तहत मिलने वाले राशन की बात हो, या युवाओं के रोजगार की बात हो, या उड़ीसा के विकास की बात हो, तो जितनी जन विरोधी नीतियां बनी है उसके खिलाफ आज लोग इकट्ठा हो रहे हैं।
ସାରା ଦକ୍ଷିଣ ଓଡ଼ିଶାରେ ଯେଉଁ 10,000 ବୁଥ୍ ଅଛି, କଂଗ୍ରେସ ପାର୍ଟି ସେ ସମସ୍ତ ବୁଥରେ କିପରି ଭାବରେ କଂଗ୍ରେସ ଦଳର ନେତାମାନେ, କର୍ମୀମାନେ ସକ୍ରିୟ ଭୂମିକା ଗ୍ରହଣ କରିବେ, ତା ପାଇଁ ଆମର ପଦକ୍ଷେପ ବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ପୁଣି ପଦାରେ ପଡ଼ିଲା ଆଠଗଡ଼ ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧୀ ଅଭୟ ବାରିକଙ୍କ ଗୋଷ୍ଠୀ ପକ୍ଷରୁ ବ୍ଲକ ଘେରାଉ ଏବଂ ବିକ୍ଷୋଭ ବେଳେ ବ୍ଲକ ପରିସରରେ ତିନୋଟି ବୋମାମାଡ଼ ହୋଇଛି। ଏହା ବିଧାୟକଙ୍କ ସମର୍ଥକ କରିଥିବା ଅଭିଯୋଗ କରିଛନ୍ତି ଅଭୟଙ୍କ ଗୋଷ୍ଠୀ। ଆଜି ଅଭୟଙ୍କ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ସେମାନଙ୍କ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ କରି ବ୍ଲକ ଆଗରେ ଧାରଣା ଦେଇଥିଲେ। ଧାରଣାକାରୀ ଏବଂ ପ୍ରଶାସନ ମଧ୍ୟରେ ବୁଝାମଣା ବୈଠକ ଚାଲିଥିବା ବେଳେ ହଠାତ୍ ସିଡିପିଓ ଅଫିସ ସାମ୍ନାରେ ତିନୋଟି ବୋମାମାଡ଼ କରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ଏଥିରେ କାହାର କ୍ଷତି ହୋଇନାହିଁ। ତେବେ ଏନେଇ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି ଜଣେ ସ୍ୱଚ୍ଛ ଶାସନ ଏବଂ ଜଣେ ନିର୍ମଳ ଶାସକ, ଏବଂ ସେ କହିଛନ୍ତି ସବୁବେଳେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ତେଣୁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ ଆଠଗଡ଼ବାସୀ, ବିଧାୟକଙ୍କର ଅସଲି ମୁଖ ଖୋଲିଦେବୁ। ରାଜାବାବୁ ଇତସ୍ତତ ହେଇଛନ୍ତି, ପାରୁନାହାନ୍ତି ସାଧାରଣ ଲୋକମାନଙ୍କୁ, ସେ ବର୍ତ୍ତମାନ ତାକୁ ଗୁଣ୍ଡା ଭାବେ ରଖି ବମ୍ ମାଡ଼ କରିବା ଷ୍ଟାର୍ଟ କଲେ। ଏବେ ତ ଆଠଗଡ଼ ବ୍ଲକରେ ଆପଣ ଜାଣିଛନ୍ତି ବମ୍ ମାଡ଼ ସାଧାରଣ ଘଟଣା।
SDPO, IIC, ଆମେ ଆଉ ବ୍ଲକର ଯେଉଁ ଉପସ୍ଥିତ ଥିଲେ ତାଙ୍କର ଷ୍ଟାଫ୍, ତାଙ୍କ ସହିତ ଡିସ୍କସନ୍ ହେଲା। ଆଉ ଆସନ୍ତା ବୁଧବାର ଦିନ ମିଟିଂ ରହିଛି, ମିଟିଂ ହେବ ଆଉ ସବ୍ କଲେକ୍ଟରଙ୍କ ଚାମ୍ବରରେ ଏ ଉପରେ ଡିସ୍କସନ୍ ହେଇକି ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେ ପଞ୍ଚାୟତରେ ସର୍ଟ ଆଉଟ୍ କରିବା ପାଇଁ ଆଶ୍ୱାସନା ଦିଆହେଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ପରିରଥକୁ ସ୍ୱାଗତ। ଖଡ଼ିଆଳ ପୋଲିସ ଷ୍ଟେସନରୁ ପରିରଥକୁ ନଗର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ, ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଥିଲେ। ସ୍ଥାନୀୟ ଅଗ୍ରେସନ ଭବନଠାରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁ ନିର୍ଯାତନା ବିରୁଦ୍ଧରେ ଓଡ଼ିଶା ପୋଲିସ ଦ୍ୱାରା ରାଜ୍ୟବ୍ୟାପୀ କରାଯାଇଥିବା ସଚେତନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଯାଇଥିଲା।
ଓଡ଼ିଶା ପୁଲିସ ଆଉ ୟୁନିସେଫର ଯେ ଆମର ଇନିସିଏଟିଭ୍ ଅଛି, ସେ ନୂଆପଡ଼ାର ପରୀ ଏକ୍ସପ୍ରେସର ଆଜି ଆରମ୍ଭ ହେଇଛି। ଆମେ ନୂଆପଡ଼ାର ଖରିଆର ଅଞ୍ଚଳରୁ ଷ୍ଟାର୍ଟ କରିଛି। ଆଜି ତାଙ୍କର ଫ୍ଲାଗ ଅଫ୍ ପରେ ଏଇଠିରୁ ସେ ଖରିଆର ବ୍ଲକ କଭର କରିବେ। ଆଉ ଆମେ ଚେଷ୍ଟା କରୁଛି ଆଉ ସବୁକୁ ଆହ୍ୱାନ କରୁଛି କି ମ୍ୟାକ୍ସିମମ୍ ପାର୍ଟିସିପେସନ୍ କରନ୍ତୁ। ଆଉ ଆମେ କେମିତି କରିକି ଯେ ଚାଇଲ୍ଡ ସେକ୍ସୁଆଲ ଅବ୍ୟୁଜ୍ ଅଛି, ତାଙ୍କୁ କେମିତି କରିବେ କମ୍ କରିକି ସରାଇ ଦେବେ, ସେଇ ଆମର ଗୋଟେ ଉଦ୍ଦେଶ୍ୟ ଅଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ କନିଷ୍ଠ ମହାବିଦ୍ୟାଳୟରେ ଚାଲିଥିବା ଏନ୍ଆଇଏଏସ୍ ପକ୍ଷରୁ 12 ଦିନିଆ ପ୍ରଶିକ୍ଷଣ ଶିକ୍ଷକ କର୍ମଶାଳା ଉଦ୍ଯାପିତ ହୋଇଯାଇଛି। ଏ ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମାନଭଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଉଁଶୁଣୀ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଳ। ଏଥିରେ ଜିଲ୍ଲାର 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ କିଭଳି ଭାବରେ ଜଣେ ଉତ୍ତମ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ପରିଚିତ ହୋଇପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ଜାଗେଶ୍ୱରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ସ୍ଥିତ ଅମର୍ଦ୍ଦ ଏୟାର ଷ୍ଟ୍ରିପ୍କୁ ପୁନଃ କାର୍ଯ୍ୟକ୍ରମ କରିବା ଦାବିରେ ଜେଏମ୍ଏମ୍ର ବିକ୍ଷୋଭ। ଜେଏମ୍ଏମ୍ ଦ୍ୱାରା ବିଶାଳ ସମାବେଶ କରାଯିବା ସହ ଏୟାର ଷ୍ଟ୍ରିପ୍ ରନ୍ୱେରେ 3000ରୁ ଅଧିକ ଜେଏମ୍ଏମ୍ କର୍ମୀ ଏକତ୍ରିତ ହୋଇଥିଲେ। ଅମର୍ଦ୍ଦା ଏୟାର ଷ୍ଟ୍ରିପ୍ ଏସିଆର ସର୍ବବୃହତ ଏୟାର ଷ୍ଟ୍ରିପ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏହା ଅବହେଳିତ ହୋଇ ପଡ଼ିରହିଛି। ଏଣୁ ଏହାକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ ବୋଲି ଜେଏମ୍ଏମ୍ ଦାବି କରିଛି। ବିଶିଷ୍ଟ ଶିଳ୍ପପତି ତଥା ବୈଜ୍ଞାନିକ ଡକ୍ଟର ବଂଶୀଧର ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନେତାଜୀ ସୁଭାଷ ବୋଷଙ୍କ ନାତୁଣୀ ଜୟନ୍ତୀ ବୋଷ। ବଂଶୀଧର ପଣ୍ଡାଙ୍କ ସ୍ମୃତିଚାରଣ କରି ସେ କହିଛନ୍ତି, ଯେଉଁ ସମୟରେ କୋରାପୁଟ ପରି ଦୁର୍ଗମ ଅଞ୍ଚଳକୁ ଯିବାକୁ କେହି ରାଜି ହେଉନଥିଲେ, ସେ ସମୟରେ ରାୟଗଡ଼ାରେ ଶିଳ୍ପ ପ୍ରତିଷ୍ଠା କରିଥିଲେ ବଂଶୀଧର ପଣ୍ଡା। ଏହା ସହିତ ଗରିବ ଏବଂ ଆଦିବାସୀଙ୍କ ପାଇଁ ସେ ଅନେକ କାମ କରିଥିବା ମଧ୍ୟ ଜୟନ୍ତୀ ବୋଷ କହିଛନ୍ତି।
Banshidhar Panda is a philanthropist all through. Never he cared for government recognition, rather the poor and deprived tribals love him for his best recognition. In one line we can conclude Banshidhar Panda was the Netaji of Orissa and Oriya industrial world.
ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ପାଇଁ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଦେବଦମ୍ପତିଙ୍କ ବିବାହକୁ କିପରି ସୁରୁଖୁରୁରେ ସମ୍ପାଦନ କରାଯିବ ତାକୁ ନେଇ ବୈଠକରେ ଆଲୋଚନା ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କରାଯାଇଛି। ଶୀତଳଷଷ୍ଠୀ ପୂର୍ବରୁ ନାଳ ନର୍ଦ୍ଦମା ସଫେଇ, ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାକୁ ଆକର୍ଷଣ କରିବାକୁ ସହରର ସବୁ କମିଟି ଲାଗିପଡ଼ିଛନ୍ତି। ଆସନ୍ତା 17 ତାରିଖରେ ହେବ ଶିବ ବିବାହ। ତାପରଦିନ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରିବେ ଶିବ ପାର୍ବତୀ। ଏହା ଆଗରୁ ମିଳିତ ସମନ୍ୱୟ ସମିତି ପକ୍ଷରୁ ମଧ୍ୟ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
District administration, police administration, SMC, health, sanitation, medical, police, fire, ସବୁ ପ୍ରକାର ଡିପାର୍ଟମେଣ୍ଟସ୍ ମାନଙ୍କର କ'ଣ କ'ଣ ଦାୟିତ୍ୱ ଅଛି, କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି, ଆମେ ସେମାନଙ୍କୁ ଜଣାଇ ଦେଇଛୁ। और ସେଟା ଆମେ ଇନସୋର କରିବା କି ପୁରା ସକ୍ସେସଫୁଲ ଶୀତଳ ଷଷ୍ଠୀ ଫେଷ୍ଟିଭାଲ।
ଟାଇମିଂ ଅଛି ପ୍ରୋସେସନର, ତା ପାଇଁ ରିକ୍ୱେଷ୍ଟ କରାହେଲା that they will follow the timings and जो କେମିତି ଶାନ୍ତି ଶୃଙ୍ଖଳାରେ ବାହାର କରିବ, ସ୍ନାଚିଂ ନା ହେବ, ସବୁ କମିଟି ବାଲାଙ୍କୁ ରିକ୍ୱେଷ୍ଟ କରାହେଇଛି କି ଲୋକମାନଙ୍କୁ ଆଲର୍ଟ କରିବା ପାଇଁ।
ମୁଖ୍ୟ ପ୍ରସଙ୍ଗ ହେଲା କେମିତି ଶାନ୍ତି ଶୃଙ୍ଖଳାରେ ଯାତ୍ରା ଅନୁଷ୍ଠିତ ହେବା, ସେଟା ଏସ୍ପି ମହୋଦୟଙ୍କୁ କହିଲୁ ଆମେ। ତେହେରୁ ବିଭିନ୍ନ ଅସୁବିଧା ଯେନ୍ତା ମ୍ୟୁନିସିପାଲିଟି ହେଲା, CDMO ହେଲେ, R&B ହେଲେ, ଏମାନେ ତାଙ୍କର ସହଯୋଗ ନିହାତି ଦରକାର, ଆଉ ସେ ସବୁ ଡିମାଣ୍ଡ ମାନେ ରଖା ହେଲା।
କାମ ମାନେ ହେବାର କଥା ଏବେ ପର୍ଯ୍ୟନ୍ତ ଅଧା ଅଧା ହେଇଛି, ଆଉ ଥୋଡ଼େ କାମ ବାକି ରହିଯାଇଛି। ସେଥିର୍ଲାଗି ଆମକୁ ଯେନ୍ଟା ପ୍ରୋବ୍ଲେମ୍ ଥିଲା, ଆମେ ଆଜି ସେ ପ୍ରୋବ୍ଲେମଟା ଜିଲ୍ଲା ପ୍ରଶାସନ ଆଗରେ ଆମେ ଜଣେଇଛୁ, ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ସବୁ ଜିନିଷକେ ତାର୍ ମାନେ ସଲ୍ଭ କରିବେ ଆଉ ସୁରୁଖୁରୁରେ ଶୀତଳ ଷଷ୍ଠୀ ଯାତ୍ରା।
22 ବର୍ଷର ଗ୍ରାଚୁଇଟି ଏବଂ 189 ଦିନର ଛୁଟି ଦରମା ପ୍ରଦାନ ଦାବିରେ ଇଫକଲ କର୍ମଚାରୀଙ୍କ ଧାରଣା। ସେ ହେଲେ ପ୍ରସନ୍ନ କୁମାର ଚୌଧୁରୀ। ସେ ଅଭିଯୋଗ କରିଛନ୍ତି, ଆସିକା ସ୍ପିନିଂ ମିଲ୍ରେ 1987ରୁ କ୍ଲର୍କ ଭାବେ ଚାକିରି ଆରମ୍ଭ କରିଥିଲେ। 2016 ଫେବୃଆରୀରୁ ନିୟମିତ କର୍ମଚାରୀ ଭାବେ ଗ୍ରହଣ କରାଯାଇଥିଲା। ବିଭିନ୍ନ ପର୍ଯ୍ୟାୟରେ ଆଇଡିସିର ବିଭିନ୍ନ ବିଭାଗରେ ସେ ଲଗାତାର 29 ବର୍ଷ ଚାକିରି କରିଥିଲେ ମଧ୍ୟ ଅବସର ପରେ ମାତ୍ର 7 ବର୍ଷର ଗ୍ରାଚୁଇଟି ଏବଂ 111 ଦିନର ଛୁଟି ଦରମା ଦିଆଯାଇଛି। ଯେପର୍ଯ୍ୟନ୍ତ 22 ବର୍ଷର ଗ୍ରାଚୁଇଟି ଏବଂ 189 ଦିନର ଛୁଟି ଦରମା ଦେବାକୁ ମ୍ୟାନେଜମେଣ୍ଟ ରାଜି ହୋଇନାହାନ୍ତି, ସେପର୍ଯ୍ୟନ୍ତ ଇଟକଲ ଅଫିସ ଆଗରେ ଅନଶନ କରିବେ ବୋଲି ପ୍ରସନ୍ନ ଚୌଧୁରୀ କହିଛନ୍ତି।
ଧାରଣା ବସିବା କାରଣ ହେଲା, ମୁଁ 29 ବର୍ଷର ଗ୍ରାଚୁଇଟି ପାଇବା ସ୍ଥଳେ ମୋତେ ସେମାନେ 7 ବର୍ଷର ଗ୍ରାଚୁଇଟି ଦେଇଛନ୍ତି। 300 ଦିନର ଇଏଲ୍ ପାଇବା ସ୍ଥଳେ 111 ଦିନର ଇଏଲ୍ ଦେଇଛନ୍ତି। ବର୍ତ୍ତମାନ ଏମିତି କରୁଛନ୍ତି, ଏଇଠି ମଧ୍ୟ ମୁଁ ବସିପାରିବି ନାହିଁ ବୋଲି ମଧ୍ୟ କହୁଛନ୍ତି, ଆପଣ ଏମ୍ପ୍ଲୟ ନୁହନ୍ତି ବୋଲି ମୋତେ କହୁଛନ୍ତି, ଏସବୁ ଜିନିଷ କହୁଛନ୍ତି। ତାପରେ gratuity, as per the prevailing practice in IDC, gratuity is being paid to the employees on the day of their retirement, whereas it is paid to me after 4.5 months.
ରାଉରକେଲାରେ ଜଣେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରାହ୍ମଣୀ ତରଙ୍ଗ ରାସ୍ତାରେ ସେ ନିଜ ବେକ, ପେଟ ଏବଂ ଛାତିରେ ଛୁରୀ ଭୁସିଥିବା ଅଭିଯୋଗ ହୋଇଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପୋଲିସ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛି। ତାଙ୍କର ଘର ବୀରମିତ୍ରପୁର ପାଖ ଏକ ଗାଁରେ।
କ'ଣ ପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ତାର କାରଣ ଜଣାପଡ଼ିନାହିଁ। ବିଶିଷ୍ଟ ଗୀତିକାର ରସରାଜ ନାରାୟଣ ପ୍ରସାଦ ସିଂଙ୍କ ପରଲୋକ। 86 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ନାରାୟଣ ସିଂଦେଓ ବହୁ କାଳଜୟୀ ଗୀତ ରଚନା କରିଛନ୍ତି, ଯାହା ମଧ୍ୟରେ ରହିଛି ଗୁଡ଼ି ଗୁଡ଼ି ଏ ମୋର ଗୁଡ଼ି, ରଥ ଯା ଗଡ଼ିଯା, ସଞ୍ଜ ସକାଳେ ତୁମ ଛବି ଦେଖେ ଭଳି ଲୋକପ୍ରିୟ ଗୀତ। କେବଳ ଓଡ଼ିଆ ସିନେମା ନୁହେଁ, ରେଡିଓ ପାଇଁ ମଧ୍ୟ ସେ ସବୁ ଗୀତ ଲେଖିଛନ୍ତି। ଜୀବନକାଳ ମଧ୍ୟରେ ଅନେକ ପୁରସ୍କାର ଏବଂ ସମ୍ମାନ ପାଇଛନ୍ତି ରସରାଜ ନାରାୟଣ ପ୍ରସାଦ ସିଂ। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବୌଦ୍ଧ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଗେହ୍ଲାମା କଳା ନିକେତନ ଏବଂ ପ୍ରଣାମ ଅନୁଷ୍ଠାନ ପକ୍ଷରୁ ଚାଲିଥିବା ସମର କ୍ୟାମ୍ପ ଉଦଯାପିତ ହୋଇଛି। ସମର କ୍ୟାମ୍ପରେ ଜିଲ୍ଲାର 100 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।